ନମସ୍କାର, ଷ୍ଟଡି ଜିକେ ଇନ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପୂର୍ବ ଭିଡ଼ିଓର ପ୍ରଶ୍ନ ଥିଲା, କେଉଁ ଦେଶରେ ଜନସଂଖ୍ୟା ବୃଦ୍ଧି ପାଇଁ ଆମେ 2 ଆମର 3 ନୂଆ ନିୟମ ଲାଗୁ ହେଇଛି? ଯାହାର ସଠିକ୍ ଉତ୍ତର ଦେଇଛନ୍ତି ଜୟକଳା ନାୟକ, ପ୍ରଦୀପ ସାହୁ, ସରିତା ପଟ୍ଟନାୟକ, ଚନ୍ଦନ ସାହୁ, ସୁଧାଂଶୁ କୁମାର ବଳ। ସ୍ପେଶିଆଲ thanks ରହୁଛି ସ୍ମିତାରାଣୀ ଦାସକୁ, ଯିଏକି ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦେଇଛନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଚୀନରେ ବର୍ତ୍ତମାନ ଗୋଟେ ନୂଆ ନିୟମ ଆସିଛି। ସେ କେଉଁ ଜୀବ ଯିଏ କେବେ ହେଲେ ଆଖିପତା ପକାଏ ନାହିଁ? ସେ କେଉଁ ଜୀବ ଯିଏ କେବେ ହେଲେ ଆଖିପତା ପକାଏ ନାହିଁ? ଅପସନ୍ ଏ ମାଛ, ଅପସନ୍ ବି କଇଁଛ, ଅପସନ୍ ସି ସିଂହ, ଅପସନ୍ ଡି ବିଲୁଆ। ଏହାର ଉତ୍ତର ଦେଖିବା ଆଗରୁ ଯଦି ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଉତ୍ତର ହେଉଛି ମାଛ। ଅର୍ଜୁନ ପୁରସ୍କାର କେଉଁ କ୍ଷେତ୍ର ଲାଗି ପ୍ରଦାନ କରାଯାଏ? ଅପସନ୍ ଏ ସାହିତ୍ୟ, ଅପସନ୍ ବି ବିଜ୍ଞାନ, ଅପସନ୍ ସି କ୍ରୀଡ଼ା, ଅପସନ୍ ଡି ସିନେମା। ଅର୍ଜୁନ ପୁରସ୍କାର କେଉଁ କ୍ଷେତ୍ର ଲାଗି ପ୍ରଦାନ କରାଯାଏ? ଏହାର ଉତ୍ତର ହେଉଛି ଅପସନ୍ ସି କ୍ରୀଡ଼ା କ୍ଷେତ୍ର ଲାଗି। ତୌକତ ମହାବାତ୍ୟାର ନାମ କେଉଁ ଦେଶ ରଖିଥିଲା? Option A Bharat, option B Sri Lanka, option C Myanmar ଆଉ ଅପସନ୍ ଡି ଓମାନ। ତୌକେତ ମହାବାତ୍ୟାର ନାମ କେଉଁ ଦେଶ ରଖିଥିଲା? ଏହାର ଉତ୍ତର ହେଉଛି ମିଆଁମାର ରଖିଥିଲା। ଭାରତୀୟ ପାଣିପାଗ ବିଭାଗର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? Option A Mumbai, option B Bhubaneswar, option C Kolkata, option D New Delhi. ଦେଖିବା ଏ ପ୍ରଶ୍ନର ଉତ୍ତର କ'ଣ ଅଛି। ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି, କୁହନ୍ତୁ। ଏହାର ଉତ୍ତର ହେଉଛି ନୂଆଦିଲ୍ଲୀଠାରେ ଅବସ୍ଥିତ। କେଉଁ ଦେଶ 1975 ମସିହାରେ ପ୍ରଥମ କ୍ରିକେଟ ବିଶ୍ୱକପ୍ ଜିତିଥିଲା? Option A Australia, option B Zimbabwe, option C West Indies, option D Bharat. ତେବେ ଦେଖିବା ଏହାର ଉତ୍ତର କ'ଣ ଅଛି। ଉତ୍ତର ହେଉଛି ଅପସନ୍ ସି ୱେଷ୍ଟଇଣ୍ଡିଜ୍। ୟାସ୍ ମହାବାତ୍ୟାର ନାମ କେଉଁ ଦେଶ ରଖିଥିଲା? ୟାସ୍ ମହାବାତ୍ୟାର ନାମ କେଉଁ ଦେଶ ରଖିଥିଲା? Option A Bharat, option B Pakistan, option C Bangladesh, option D Oman. ଏହାର ଉତ୍ତର ହେଉଛି ଅପସନ୍ ଡି ଓମାନ ରଖିଥିଲା। ଡିସିଏମ୍ ଟ୍ରଫି କେଉଁ ଖେଳ ସହ ସମ୍ବନ୍ଧିତ ଅଟେ? Option A cricket, option B football, option C hockey, option D badminton. ଭାରତରେ ଡିସିଏମ୍ ଟ୍ରଫି କେଉଁ ଖେଳ ସହ ସମ୍ବନ୍ଧିତ? ଉତ୍ତର ହେଉଛି ଫୁଟବଲ ଖେଳ ସହିତ ସମ୍ବନ୍ଧିତ ଅଟେ। ଦୁଇଟି ଅକ୍ଷାଂଶ ମଧ୍ୟରେ ସମୟର କେତେ ମିନିଟ୍ ଫରକ ଥାଏ? Option A 15 minute, option B 8 minute, option C 4 minute, option D 6 minute. ଆମ ପୃଥିବୀର ଜାଣିଥିବେ ଅକ୍ଷାଂଶ ଅଛି, ଦ୍ରାଘିମା ଅଛି। ତେବେ ଦୁଇଟି ଅକ୍ଷାଂଶ ଯାହା ପୂର୍ବରୁ ପଶ୍ଚିମକୁ ଯେଉଁ ରେଖା ଟଣାଯାଇଥାଏ ଅକ୍ଷାଂଶ, ତା ଭିତରେ ଫରକ ହେଉଛି 4 ମିନିଟ୍। 2021ରେ ଭାରତ ଆସିଥିବା ପ୍ରଥମ ମହାବାତ୍ୟାର ନାମ କ'ଣ? Option A Tauktae, option B Yaas, option C Bulbul, option D Amphan. ଭଲ ଭାବରେ ପ୍ରଶ୍ନ ପଢ଼ନ୍ତୁ, ଏହାର ଉତ୍ତର କୁହନ୍ତୁ। 2021ରେ ଆସିଥିବା ପ୍ରଥମ ମହାବାତ୍ୟା ହେଉଛି ତାଉକେତ। କିଏ ସବୁଠୁ କମ୍ ବୟସରେ ଟେଷ୍ଟ କ୍ରିକେଟରେ ଶତକ ହାସଲ କରିଥିଲେ? Option A Sachin Tendulkar, option B Yasir Arafat, option C Mohammad Ashraful, option D Virat Kohli. ସବୁଠୁ କମ୍ ବୟସରେ ୟଙ୍ଗେଷ୍ଟ ଟେଷ୍ଟ କ୍ରିକେଟର। ତେବେ ଉତ୍ତର ହେଉଛି ମହମ୍ମଦ ଅଶରଫୁଲ। ସମୁଦ୍ର ମନ୍ଥନ ବେଳେ ପ୍ରାପ୍ତ ହୋଇଥିବା ଧଳା ରଙ୍ଗର ହାତୀର ନାମ କ'ଣ? Option A Airavat, option B Ashwatthama, option C Shatrunjay, option D ଏମାନଙ୍କ ମଧ୍ୟରୁ କୌଣସିଟି ଠିକ୍ ନୁହେଁ। ଯଦି ଆପଣମାନେ ଉତ୍ତର ଜାଣିଛନ୍ତି, କୁହନ୍ତୁ।
ଏହାର ଉତ୍ତର ହେଉଛି ଅପସନ୍ ଏ ଐରାବତ। 2020ରେ ଭାରତରେ ହୋଇଥିବା ସବୁଠୁ ଶକ୍ତିଶାଳୀ ମହାବାତ୍ୟାର ନାମ କ'ଣ ଥିଲା? Option A Fani, option B Gati, option C Bulbul, option D Amphan. ଯେମିତି ଆପଣ ଜାଣିଥିବେ, ଫନି ଆସିଥିଲା 2019ରେ, ତେବେ 2020ରେ ସବୁଠୁ ଶକ୍ତିଶାଳୀ ଥିଲା ଆମ୍ଫାନ, ଯାହାକି ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିଥିଲା। ଗୁଜୁରାଟର ରାଜଧାନୀର ନାମ କ'ଣ? Option A Gandhinagar, option B Jaipur, option C Ahmedabad, option D Shillong. ଏଠି ଆପଣଙ୍କୁ କହି ରଖୁଛି, ଜୟପୁର ତ ରାଜସ୍ଥାନରେ, ଶିଲଂ ବି ନୁହେଁ। ଗାନ୍ଧୀନଗର ଅହମ୍ମଦାବାଦ ଭିତରୁ ସଠିକ୍ ହେଉଛି ଗାନ୍ଧୀନଗର। କେଉଁ ପକ୍ଷୀକୁ ପକ୍ଷୀମାନଙ୍କ ରାଜା କୁହାଯାଏ? ଅପସନ୍ ଏ ଶୁତୁରମୁର୍ଗ, ଅପସନ୍ ବି ବାଜ ପକ୍ଷୀ, ଅପସନ୍ ସି କୋଇଲି, ଅପସନ୍ ଡି ସାରସ। ପକ୍ଷୀମାନଙ୍କର ରାଜା କେଉଁ ପକ୍ଷୀକୁ କୁହାଯାଏ? ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ବି ବାଜ ପକ୍ଷୀକୁ କୁହାଯାଏ। ବିଶ୍ୱ ପାଣିପାଗ ବିଭାଗର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? Option A Geneva, option B New York, option C Malaysia, option D Saudi Arab. ବିଶ୍ୱ ପାଣିପାଗ ବିଭାଗର ମୁଖ୍ୟାଳୟ ବା ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଅପସନ୍ ଏ ଜେନେଭାଠାରେ। ହ୍ୱାଟ୍ସଆପ୍ରେ ଜଣେ ଝିଅ ପୁଅକୁ 143 କହିଲା, ଝିଅଟି 399 ଉତ୍ତର ଦେଲା। ତେବେ ଝିଅଟି କ'ଣ କହିଲା? ପ୍ରଶ୍ନଟି ଇଣ୍ଟରେଷ୍ଟିଂ ଅଛି, ଏ ପ୍ରଶ୍ନ ପାଇଁ ଗୋଟେ ଲାଇକ୍ ହଉ। ଏହାର ଉତ୍ତର ଭାବିଛନ୍ତି କୁହନ୍ତୁ। 143 ମାନେ ସେ କ'ଣ କହିଲା ଜାଣିପାରୁଛନ୍ତି? କେବେ 399 ଅର୍ଥ ସେ 399 ରିଚାର୍ଜ କରିବାକୁ କହିଥିଲା। ତୌକେତ ମହାବାତ୍ୟାର ଉତ୍ପତ୍ତି କେଉଁ ସାଗରରେ ହୋଇଥିଲା? ଅପସନ୍ ଏ ଆରବ ସାଗର, ଅପସନ୍ ବି ବଙ୍ଗୋପସାଗର, ଅପସନ୍ ସି ପ୍ରଶାନ୍ତ ମହାସାଗର, ଅପସନ୍ ଡି ଲୋହିତ ସାଗର। ଦେଖିବା କ'ଣ ଅଛି ଉତ୍ତର। ଏହାର ଉତ୍ତର ହେଉଛି ଅପସନ୍ ଏ ଆରବ ସାଗର। ଭାରତରେ ମହାବାତ୍ୟାର ନାମକରଣ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 2001 ମସିହାରେ, ଅପସନ୍ ବି 2004 ମସିହାରେ, ଅପସନ୍ ସି 2008 ମସିହାରେ, ଅପସନ୍ ଡି 2010 ମସିହାରେ। ତେବେ ଏ ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ବି 2004 ମସିହାରେ। ୟୁଏସ୍ଏର ଜାତୀୟ ଖେଳର ନାମ କ'ଣ? Option A hockey, option B baseball, option C basketball, option D football. ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର କ'ଣ କମେଣ୍ଟରେ କୁହନ୍ତୁ। ସଠିକ୍ ଉତ୍ତର ଦେଇଥିବା ପିଲାଙ୍କ ନାମ ପରବର୍ତ୍ତୀ ଭିଡ଼ିଓରେ ନିଆଯିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ ସବୁଦିନ ଏମିତି ଭିଡ଼ିଓ ଦେଖିବା ପାଇଁ। ଶେଷ ପ୍ରଶ୍ନ, ଲୁହରେ କେଉଁ ପଦାର୍ଥ ରହିଥାଏ? ଅପସନ୍ ଏ ସାମାନ୍ୟ ଲୁଣ, ଅପସନ୍ ବି ପାଣି, ଅପସନ୍ ସି ସମୁଦ୍ର, ଅପସନ୍ ଡି ଏ ଏବଂ ବି ଉଭୟ। ଦେଖିବା କ'ଣ ଅଛି ଉତ୍ତର। ଲୁହରେ କେଉଁ ପଦାର୍ଥ ରହିଥାଏ? ଏହାର ଉତ୍ତର ହେଉଛି ଏ ଆଉ ବି ଉଭୟ, ସାମାନ୍ୟ ଲୁଣ ଆଉ ପାଣି ରହିଥାଏ।